ଓଡିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ପ୍ରଭୁ ହନୁମାନଜୀଙ୍କର ଜନ୍ମଦିନ, ସେଥିପାଇଁ ହନୁମାନ ମନ୍ଦିର ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଲା। ଦୀପ ଲଗେଇକି ମୁଣ୍ଡିଆ ମାରିଦେଲୁ। ଚାରିପାଖରେ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିକି ସେଠି ଠାକୁରଙ୍କର ପଣା ଭୋଗ ଦିଆଯାଉଥିଲା। ପଣା ଭୋଗ ଟିକେ ଆମେ ଆଣିକି ପିଇଦେଲୁ ଦୁଇ ଜଣ, ମୁଁ ଆଉ ମୋ ହଜବେଣ୍ଡ। ପିଇ ସାରିକି ଆମେ ଏବେ ଫେରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେଠୁ ଫେରିଲା ପରେ ଆମ ଘର ପାଖ ତାରିଣୀ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିକି ଘରକୁ ଫେରିଲୁ। ଘରକୁ ଆସି ଆମକୁ ଭୋକ ଲାଗିଯାଇଥିଲା, ତ ଆମେ ଖାଇବା ଖାଇଦେଲୁ। କ'ଣ କ'ଣ ଖାଇବା ଖାଇଥିଲୁ, ଆପଣମାନେ କମେଣ୍ଟରେ କହିବେ। ତାପରେ ଟିକେ ବିଶ୍ରାମ ନେଇ 4ଟା ବେଳେ ମୋ ନାତିର ଦେହ ଭଲ ନଥିଲା, ତାକୁ ଦେଖା କରିବା ପାଇଁ ଯାଇଥିଲୁ। ମୋ ପୁଅ ତାକୁ ମିଠା ଦହି ତାକୁ ଖୁଆଇ ଦେଉଛି। ସେ କେତେ ସୁନ୍ଦର ଭାବରେ ତା ମାମୁଁ ହାତରୁ ଖାଇଦେଉଛି। ତାଙ୍କ ଘରୁ ଫେରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ପଣା ଭୋଗ ବନେଇ ଦେଇଥିଲି, ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ପୁରା ଫ୍ୟାମିଲି ଆମେ ଗୋଟେ ଗୋଟେ ଗ୍ଲାସ୍ ପିଇଦେଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।